ପ୍ରିୟଙ୍କା ଆଣ୍ଟି କଲ୍ କରିବା। ସେ ମୋ ସାଙ୍ଗ ଯେଉଁ ଆସୁଛି ପ୍ରିୟଙ୍କା, ତାକୁ ତା ପାଖକୁ ଏବେ ମୁଁ ପ୍ରାଙ୍କ କଲ୍ କରିବି। ଆଉ ସେ କାଲି ମୋଠୁ ହେଲମେଟଟା ନେଇଥିଲା। ସିଏ ମୋତେ କହିନି ସେ ହେଲମେଟଟା ଥୋଇକି ଯାଇଛି। ମୁଁ ତାକୁ ଏବେ କହିବି, ଆଉ ମୋ ହେଲମେଟ୍ ଯେଉଁ ନେଇଥିଲୁ କେଉଁଠି ରଖିଛୁ। ମୁଁ ତା ସାଙ୍ଗେ ପ୍ରାଙ୍କ କଲ୍ କରିଛି। ଆସନ୍ତୁ ଦେଖିବା ସେ କ'ଣ କହୁଛି।
ଫୋନଟା ଖରାପ।
ରିଙ୍ଗ ହେଲା। ରିସିଭ୍ କରିନି। ହ୍ୟାଲୋ। ହଁ, କ'ଣ କରୁଛୁ କି? ହଁ। ତୁ ନମ୍ବରଟା ଜାଣିନୁ ନା କ'ଣ ବା? ଏଇଟା ବା ଆଙ୍କ ନମ୍ବରଟା। ଝିଅ ମୋ ଫୋନଟା ଦେଖୁଛି, ମୁଁ ଏଇଟାରୁ ଏଇଠୁ କଲ୍ କଲି। ହଁ, ଏ ଶୁଣିଲୁ, କାଲି ଯୋଉ ହେଲମେଟଟା ନେଇଥିଲୁ କୋଉଠି ରଖିଲୁ କି? କୋଉଠି ରଖିଲୁ? ଦେଇଛୁ ଟି ଆଣିକି? ଆଉ ତାଙ୍କର ତୋ ଯୋଗୁଁ ଆମର ଝଗଡ଼ା ଲାଗି ସାରିଲାଣି କେତେ। ମାନେ ହେଲମେଟଟା ନାହିଁ ବା। ସିଏ କହୁଛି ତମେ ପ୍ୟାକ୍ କରିକି ଉପରେ ରଖିଛ। ସିଏ କହୁଛନ୍ତି ନାହିଁ ତ। ସିଏ କହୁଛନ୍ତି କାହିଁ କୋଉଠି ରଖିଲା, ଆଉ ତୁ ନ ପଚାରି ଗୋଟେ ସବୁବେଳେ ଦେଇ ଦଉଛୁ ଜିନିଷ ଗୁଡ଼ା ଏମିତି। ଜାଣିଛୁ ନା କେତେ ଇଏ ହେଲାଣି। ତୁ କୋଉଠି ରଖିଲୁ ଆଣିକି? ମୁଁ ତ ବସିଥିଲି, ମୁଁ ଫୋନ୍ ଦେଖୁଥିଲି। ତୁ ସେଇଠି କୋଉଠି ରଖିଲୁ ଆଣିକି?
ଆଲଣାଟା ପଡିଛି, ସେଇଠି ରଖିଲି ହେଲା। ତାପରେ ଜିଜୁ କାଢିକି ଜରିରେ ସେଇଠି ପୁରେଇକି ଉପରେ ରଖିଥିଲେ, ମୁଁ ନିଜେ ଦେଖିଲି, ଉପରେ ଦେଖିଲି।
ଏଇଲୁ ସେ ଯିବା ପାଇଁ ବାହାରିଲୁ ଯେ ମୁଁ କହିଲି କୋଉଠି ରଖିଲା ସେ କି ଯାଉଛି, ଦେଖିଲା ବେଳକୁ ଖୋଜିଲା ବେଳକୁ ନାହିଁ। ମୁଁ କହିଲି ତାକୁ ପଚାରେ କି ତୁ ବାହାରେ ଆଉ ତାକୁ ରଖିଦେଇଛୁ? ଆଉ ନାହିଁ ବା, ଉପରେ ପ୍ୟାକ୍ କରିକି ରଖିଲେ କୁଆଡ଼େ ଯିବ ତାହେଲେ ଉପରେ ଯଦି ରଖିଲେ?
ମୁଁ ସେଇଠି ନେଇକି ରଖିଥିଲି ହେଲମେଟ ହେଲା, ତୁ ଦେଖିବୁ ତ ମୁଁ ଧରିକି ଯାଇଥିଲି।
ହଁ।
ହଁ, ମୁଁ ସେଇଠି ରଖିଲି, ମୁଁ ନିଜେ ରଖି ତାପରେ।
କିନ୍ତୁ ମୁଁ ତ କାହିଁ ଦେଖିନି, ମୁଁ ତ କାହିଁ ଦେଖିନି ବି ରଖିବାର ହେଲେ।
ତୁ ତାର ବାଥରୁମ ଗଲୁନି କି?
ହଁ।
ଜରି ଗାଡି ଗୋଟେ ଜରି ଭିତରେ ପୁରଉଥିଲେ, ମୁଁ ନିଜେ ଦେଖିଛି।
ଆଉ ସେ ନାହିଁ ବା।
ଫୋନ ହେଲମେଟଟା।
ହେ ଦେଖ, ଝିଅ ବି କହୁଛି ମୋ ହେଲମେଟ। କହ ପ୍ରିୟଙ୍କା ଆଣ୍ଟି, ହେଲମେଟ କୋଉଠି ରଖିଲୁ?
ପ୍ରିୟଙ୍କା ହେଲମେଟଟା କୋଉଠି ରଖିଲୁ?
ନାଇଁ ଦିଦି, ସିରିୟସଲି ସେଇଠି ମୁଁ ଦେଖିଲି, ଟିକେ ଧରିକି ଆଇଛି। ମୁଁ କୋଉଠି, ମୁଁ କୁଆଡେ ଆଉ ଗଲି? ମୁଁ ତ ହେଲମେଟ ପିନ୍ଧିକି ଯାଇନି, ମୁଁ ଧରିକି ଆଇଲି। ସେଠି ପୁରେଇକି ରଖିଥିଲେ।
ଦବୁ ନା ନାଇଁ କୁହ, ନହେଲେ ବାଡେଇବି।
ମନେ ରଖିବ ଟିକେ, ଉପରେ ଟିକେ ଦେଖିବେ।
ନାଇଁ ବା, ଖୋଜି ସାରିଲୁଣି ସବୁଆଡ଼େ ବା। ସେ ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ବୋଲି 12ଟା ବେଳେ ସେ ଯିବୁ ବୋଲି ମୁଁ ଆଉ ଫୋନ୍, ଆଉ ଝିଅ ବା ଫୋନ୍ଟା ଦେଲାନି। ସେଇଥିପାଇଁ ତାଙ୍କ ଫୋନ୍ କଲି ନା, ନହେଲେ ମୁଁ କାହିଁ ତୋତେ ଏଇଲୁ କଲ୍ କରିଥାନ୍ତି।
ମମି, ପାପା।
ଝିଅ କହୁଛି ଦବୁ ନା ତୋତେ ବାଡ଼େଇବି ଏଇଲୁ। ଆଉ ସତରେ ତୁ ରଖିଥିଲୁ ଯେ ଆଲଣା ଘର ଦ୍ୱାର ସବୁଆଡ଼େ ଖୋଜି ସାରିଲୁଣି ଜାଣିଛୁ ନା। ମୁଁ କହିଲି ସିଏ ତ ଆସିଥିଲା ସେଇଥିପାଇଁ ହେଲମେଟ୍ ଦବ ବୋଲି, ଆଉ ହେଲମେଟ୍ ଆଣିଲାନି, ଆଉ କୁଆଡ଼େ ଗଲା? ନ ବଣ୍ଟିକି ନହେଲେ ପଚାରିବୁ, ବଣ୍ଟି ନେଇଗଲା କି ଆଉ?
ବଣ୍ଟି ନେଇଗଲା, ବଣ୍ଟି ଅଙ୍କଲ ନେଇଗଲା, ବଣ୍ଟି ଅଙ୍କଲ।
ହଁ, ଝିଅ କହୁଛି ବଣ୍ଟି ଅଙ୍କଲ ନେଇଯାଇଛି।
ଆରେ ନା ନା, କିଏ ନେଇନି ଦିଦି, ମୁଁ ନିଜେ ହେଲମେଟ।
ନାଇଁ, କାଳେ ହେଲମେଟଟା ପିନ୍ଧିଥିବୁ ତ ତୁ ଆଉ ବସ୍ରେ ଆସିଲୁ ନା, କାଳେ ଆଣିନଥିବୁ ଧରିକି, ନହେଲେ ସେ ନେଇକି ପଳେଇଥିବ।
ମୁଁ ବସରେ ଆସିଲି, ମୁଁ ପୁରା ଅଟୋରେ ପୁରା ସବୁ ସେଇ ଧରିଥିଲି ମୁଁ, ଏ ହାତରେ ହେଲମେଟ, ଏ ହାତରେ ବ୍ୟାଗ। ସେ ମତେ ଆଇସ୍କ୍ରିମ ମୁଁ ପରଟା ହେଲମେଟ ନେଇକି ଖାଲି ପୁରା ଧରି ଧରି ନିଜେ ଆଇଛି।
ଆମେ ଦିନ ଯାକ ଖୋଜିଲୁଣି ପରା।
ଦେଖିଲୁ, ଝିଅ ଗଲାଣି, ଆମେ ଦିନ ଯାକ ଖୋଜିଲୁଣି। ସବୁ ବାହାରେ ରଖିଦେଇଥିଲୁ କି? ଆଉ ବାହାରେ ଯଦି ରଖିଦେଇଥିବୁ କିଏ ନହେଲେ ନେଇଯିବ।
ମୁଁ ବାହାରେ ବିଲକୁଲ ବି ରଖିନି, ସିରିୟସଲି କହୁଛି, ମୁଁ ବାହାରେ ବିଲକୁଲ ରଖିନି। ମୁଁ ଆଣିକି ଥୋଇଛି, ତାପରେ ଦିଦି ଘରେ ମୁଁ ମିଛ କହୁନି, ମୁଁ ଛାଡ଼ିଦେଲେ କଣ?
ଏ ଜିଜୁ ବା ହସୁଛନ୍ତି।
ତାହେଲେ ତୁ ଟୋଟାଲି ଆଣିନୁ ମତେ ଲାଗୁଛି।
ଆଁ?
ତାହେଲେ ତୁ ଟୋଟାଲି ଆଣିକି ଆସିନୁ।
ନା ରେ ଦିଦି, ମୁଁ ହେଲମେଟ ଟୋଟାଲି ସିନା କୋଉଠି ଥୋଇଥିଲେ ଛାଡ଼ିଥାନ୍ତି। ମୁଁ କୋଉଠି ବି ଥୋଇନି। ଅଟୋରେ ବି ମୁଁ ବସିକି ଯୋଉ ଆଇଲି, ମୁଁ ଅଟୋରେ ବି ଥୋଇନି ହେଲମେଟ। ମୁଁ ନିଜେ ଧରି ଧରି ବଇଛି।
ଆଉ କୁଆଡ଼େ ଯିବ ହେଲମେଟଟା ତାହେଲେ ପରା? ତୋ ପାଖରେ ଏବେ ହେଲମେଟ ଏକା ଅଛି କି ଆଉ କ'ଣ?
ନା, ମୋ ପାଖରେ ତ ନାହିଁ ବୋଲି ମୁଁ ତୋ ଠାରୁ ହିଁ ନେଇଥିଲି।
ପାପା, ଆମ ହେଲମେଟଟା ଗଲା?
ଏ ଝିଅ ବା କହୁଛି ହେଲମେଟଟା କୁଆଡ଼େ ଗଲା। କେତେ ଖୋଜିଲୁଣି ଜାଣିଛୁ ନା?
ଏଇଠି। ଏଇଠି।
ତାପରେ ଏଇଠୁ ତାପରେ ଏଇଠୁ ଇଏ କହିଲେ ତୁ ମନ ଇଚ୍ଛା ଦେଇ ଦଉଛୁ, ସେ ମୋତେ ଦେଖେଇକି ଦେଇଥିଲେ ମୁଁ ଯାହାହେଲେ ଗୋଟେ କରିଥାନ୍ତି।
ଜିଜୁବା।
ପୁରୁଣା ହେଲମେଟଟା ହେଇଥିଲେ ଚଳିଥାନ୍ତା, ଗୋଟେ ନୂଆ ହେଲମେଟଟା ହଜିଗଲା ସାଙ୍ଗେ ସାଙ୍ଗେ।
ଏଥରକ ଦବ ନା ନାଇଁ କୁହ?
ନୂଆଟେ କିଣିକି ଦବୁ।
ମା ତୋତେ କିଣିଦବୁ।
ନାଇଁ।
ହଉ, ଏଇନେ ଗୋଟେ କଣ ଆଡଜଷ୍ଟ କଥା, ମୁଁ ଗୋଟେ କିଣିକି ଦେଇଦେବି ଆଉ।
ହଉ, କିଣିକି ଦେଖିବା ଦବୁ ଗୋଟେ। ଆଉ ବେଗ ଦବୁ, ନହେଲେ ଗୁରୁବାର ଭିତରେ ଦବୁ, ନହେଲେ ଆମର ବୁଲିବାକୁ ଯିବୁ ନା।
ହଁ, ସତରେ ମାନେ ଟୋଟାଲି ବି ନାହିଁ?
ନାଇଁ ବା, ଟୋଟାଲି ନାହିଁ।
ହଉ, ମୁଁ ଗୋଟେ କିଣିକି ଦେଇଦେବି ଆଉ।
ହଁ।
ଆରେ ନୂଆଟେ ଦବୁ।
ନୂଆଟେ ଦବୁ, ଝିଅ କହିଲାଣି।
ହଁ।
ତୋ ତ ଏବେ ଦରମା ପତ୍ର ଆସିବନି, ଏଇଠୁ କେମିତି ଦବୁ ସାଙ୍ଗେ ସାଙ୍ଗେ?
ଦରମା କିଛି ନାହିଁ, ପଇସା ନାହିଁ କିଛି ଆମ।
ଦରମା ପାଇଲା ପରେ ଦବୁ। ଏଇଠୁ ପଇସା ନାହିଁ, ଏଇଠୁ ସାଙ୍ଗେ ସାଙ୍ଗେ କୋଉଠୁ ଦବ ସେ?
ବାବା।
କଣ ହେଲା, କଟିଗଲା ନା କଣ ଫୋନ?
ନା। ହଉ, ମୁଁ ନ ପାଇଲେ ଦେବି।
ନ ପାଇଲେ କଣ, ପାଇଲିନି ବା, ଖୋଜି ସାରିଲିଣି ଆଉ।
ଖୋଜି ସାରିଲିନି ମୁଁ।
ଯିଏ କହୁଛି ଖୋଜି ସାରିଲିଣି ଆ ସବୁ। କଣ ଭାବୁଛ, ପୁରା ସାଇଲେଣ୍ଟ ହେଇଗଲୁଣି ଟେନସନରେ? ହଁ ନା, ହେ ନାଇଁ ମୁଁ ଥାଉ, କିଛି ନାହିଁ, ହେଇଥିରେ କିଛି ନାହିଁ, ଗଲା ଗଲା, କଣ ହେଲା, ଆଉ ଗୋଟେ ହେଲମେଟ୍ କିଣି ହବନି ବାକି।
ଆରେ ନା, ସେ କଥା କିଣିଦେବି।
ସେ କଥା କହୁଛୁ।
ତୁ କାଲି ଯୋଉ ନୂଆ ଫୋନ ଆଣିଲୁ, ନୂଆ ଶାଢ଼ୀ ଫାଢ଼ୀ କିଣିକି ଆଣିଲୁ, ତୁ ସେଇ ଇଏରେ ଭୁଲି ଦେଇଛୁ।
ମୁଁ ଜମା ଭୁଲିନି, ସତରେ ଭୁଲିଛି। ତାପରେ ମୁଁ ହେଲମେଟ ଏଇଥିପାଇଁ କଣ କହୁଥିଲି, ଡ୍ରେସଟା ପିନ୍ଧିକି ଅଟୋରେ ବସିଲା ବେଳକୁ ମାନେ ଅଳପ ଲାଗୁଥିଲା, ମୁଁ ଧରିକି ପାଖରେ ବସିକି ସେଇଟା ମୁଁ ଭୁଲିଗଲି ମନେ କଥା। ମୁଁ ଡ୍ରେସଟା ପିନ୍ଧିଲେ ଯେ ବସିଥାଉ, ମତେ ନଇଲା ବେଳକୁ ପୁଣି ସେ ହେଲମେଟ ଆଉ ବ୍ୟାଗଟା ଏମିତି ପୁରା ଧରିକି ପୁରା ବସିଥିଲି।
ଓ ହଉ, ଗଲା ଗଲା, କଣ ହେଲା ହେଠୁ? ହେଲମେଟଟା ତ ହେଲମେଟଟା ଗୋଟେ, ହେଇଟା ଗୋଟେ ନେଇକି ଏତେ ଟେନସନ୍ ହବାର କଣ ଅଛି?
ନା, ଟେନସନ ମୁଁ ତ ଭାବୁଛି କୋଉଠି ଛାଡ଼ିଦେଲି ମାନେ ଅଟୋରେ ମୁଁ ଜିନିଷ ଶୋଇଛି, ମାନେ ମୁଁ ସବୁ ଜିନିଷ ମାନେ କୁଣ୍ଡେଇକି ପୁରା ଧରିକି ବଉଥିଲି। ମତେ ହଁ
ମାନେ ତାକୁ କୁଣ୍ଡେଇକି ଧରିକି ବସିଥିଲୁ ହେଲମେଟଟାକୁ?
ହଁ ବା, ଦିନକୁ ଏଇଠି ମାନେ ବସିଛି, ଡ୍ରେସଟା ଟିକେ ଅବାଗିଆ ଲାଗୁଥିଲା ନା ଅଟୋରେ ବସିଲା ବେଳକୁ।
ହଁ।
ସେଇଥିପାଇଁ ମୁଁ ଏମିତି ଧରିକି ଛାତି ବସିଥିଲି।
ଆଉ ସିଏ ତ ହେଲମେଟଟାକୁ ଜାକିକି ଧରିକି ଆସିଛି, କାଳେ ହେଲମେଟଟା ଭୁଲିଯିବ ବୋଲି। ଟିକେ ପଚାରିବି, ମୋତେ କଲ୍ କରିବୁ। ହଉ, କଲ୍ କଲା। ହ୍ୟାଲୋ। ନାଇଁ, ବଣ୍ଟି କଣ କହୁଛି? ଓହୋ, ହଉ, ରହିଗଲା ରହିଗଲା, ଏଥିରେ ଅସୁବିଧା କ'ଣ? ଛାଡ଼ି ଦେଇଛୁ ଛାଡ଼ି ଦେଇଛୁ, ଗୋଟେ ହେଲମେଟଟା ଯେ ଏଥିରେ ଏତେ ବ୍ୟସ୍ତ ହବାରେ କ'ଣ ଅଛି? ଲୋକଙ୍କର ସୁନାର ବାହାରି ଯାଉଛି, ହେଲମେଟଟା ହଜିଗଲା ଯେ ତୁ ଏତେ ବ୍ୟସ୍ତ ହବାରେ କ'ଣ ଅଛି? ହଁ, ଜିନିଷଟା କ'ଣ ହେଲା ହେଠୁ? ଜିନିଷଟା ଯେ ହଜିଗଲା ହଜିଗଲା, କ'ଣ ହେଇଯିବ? ମୁଣ୍ଡ ଖରାପ ହେବାରେ କ'ଣ ଅଛି? ତା ମୁଣ୍ଡ ଖରାପ ହେଇଗଲାଣି ପୁରା। ରହିଥା, ତୋତେ ଗୋଟେ ମିନିଟ୍ ପରେ ମୁଁ କଲ୍ କରୁଛି। ଏ ନାଇଁ ବା, ସେଇ ମାନିର ପାର୍ସଲ ଆସିଲା ଯେ ସେଇଥିପାଇଁ କାଟି ଦେଇଥିଲି। ହୁଁ, ହଉ, ଏଇଟା କିଛି ବ୍ୟସ୍ତ ହବାର ନାହିଁ ମ, ତୁ ଏତେ ଟେନସନ୍ ହବାର କ'ଣ ଅଛି? ବଣ୍ଟି ତୋତେ କଣ ରାଗ ହେଲା କି? ତମ ମନ ପୁରା ବ୍ୟସ୍ତ ହେଇଗଲା ବୋଧେ।
ଖାଇବି।
ହଉ।
ଲେଜ।
ନାଇଁ, ଶୁଣୁ ଶୁଣୁ, ରଖ ନା, ଶୁଣୁ। ନାଇଁ ବେ, ତୁ ହେଲମେଟ ରଖିକି ଯାଇଛୁ, ତୋ ସାଙ୍ଗେ ମୁଁ ଫ୍ରାଙ୍କ କଲ୍ କରିଥିଲି।
ଭଗବାନ, ଅଭଦ୍ର ଲୋକ।
ଆଜି ଭ୍ଲଗରେ ଦେଖିବୁ ତୁ, ଆଜି ଫ୍ରାଙ୍କ କଲ୍ ହେଲା।
ଆରେ ତୁ ନନସେନ୍ସ ମୋ ପାଖକୁ ମତେ ନିଦ ଭାଙ୍ଗିଯାଏ।
ମୁଁ ତତେ କେବେ ବି କହିନଥାନ୍ତି, ମୁଁ ତତେ ଡାକିଥାନ୍ତି, ତାପରେ ଯାଇ କହିଥାନ୍ତି। ଜିଜୁ ମୋତେ ଖାଲି ରାଗ ହେଲେ ବୋଲି କହିଲି। ସେ କହିଲେ ନାଇଁ ନାଇଁ କହିଦେ, ସିଏ ତାକ ତାକ ଭିତରେ ମାଡ଼ ଲାଗିଲେଣି, ବଣ୍ଟି ତାକୁ ରାଗ ହେଲାଣି। ମୁଁ ତତେ ସେଇ ଯୋଉ କହିଲି, ନ ନାଇଁ ତତେ ଜମାରୁ କହିନଥାନ୍ତି, ଏଇ ହଇରାଣ କରିଥାନ୍ତି ତତେ।
ବହୁତ କହିକି ଭଲ ଲାଗିଲା ବେଳକୁ ଭିଡ଼ିଓ ଶୋଇପାରୁନି, ନାଇଟ୍ ଦେଇକି କାମ କରୁଛନ୍ତି।
ମାନେ ତୁ ବି ଯଦି ଘରକୁ ବି ଯଦି ତୁ ଦେଇଛୁ ଆଣିକି, ତାପରେ ବି ତୋର କନଫିଡେନ୍ସ ନାହିଁ କି ନାଇଁ ମୁଁ ଦେଇଛି ବୋଲି, ତୁ ବି ହେଲେ କହିପାରୁନୁ ଆଉ। ମାରିବୁ କଣ? ମୁଁ କହିଲି କାହା ସାଙ୍ଗରେ ଫ୍ରାଙ୍କ କରିବି? କାଲି ରାତିରେ ଭାବିଲି, ମୁଁ କହିଲି ଆରେ ଆରେ, ସେ ତ ଗୋଟେ ହେଲମେଟ୍ କାଲି ଦେଇକି ଯାଇଛି, ଯାଉଛି ତାକୁ କରିବି ଆଜି। କାଲି ରାତିରେ ମୁଁ ଭାବି ଭାବି ରହିଥିଲି। ଆଜି ସକାଳୁ ବେଳୁ କାମ ସରିଲା ପରେ ମୁଁ କହିଲି ନାଇଁ, ଯାଉଛି କଲ୍ କରେ।
କାକା ଆସିଲା ତୁ
ର, କଣ କହୁଛି? କଣ କହିଲୁ? ହଁ ଦେଖୁନୁ, ଝିଅ କହୁଛି ଆମେ ଦିନ ଯାକ ଖୋଜି ସାରିଲୁଣି ଟି ତତେ। ଝିଅ ପୁଣି କହୁଛି ଦିନ ଯାକ ଖୋଜିଲୁଣି ଆମେ। ନାଇଁ ନାଇଁ, ସିଏ ତା ଭିତରେ ପାଞ୍ଚ ଥର ବି କହିଲାଣି, ଆମର ବା ଏଇଠି ଉପରେ ବା ହେଲମେଟ୍ ଅଛି, ତୁ ଶୁଣି ପାରୁନୁ ବି ହେଲେ ଗୋଟେ କଥାଟା।
ସାଙ୍ଗେ ଫ୍ୟାକ୍ ହେଇଗଲା।
ତୁ ବକରା ବନିଗଲୁ।
ତୁ ବଙ୍କା ବନେଇଗଲୁ।
ନାଇଁ ନାଇଁ, ସେ ଜାଣିଛି ଫ୍ରାଙ୍କ କଲ୍। ସେ ଭିଡ଼ିଓ ସେ କହୁଛି ତୁ ଫ୍ରାଙ୍କ କଲ୍ ହେଇଗଲୁ।
ପାଗଳ ହେଇଗଲୁ ତୁ।
ସିଏ ବ୍ଲଗରେ ଯା ଦେଖୁଛି ନା ସବୁ ଏମିତି ଫ୍ରାଙ୍କ କଲ୍ କରୁଛନ୍ତି ବୋଲି ସେ ଜାଣିନି। ହଉ ହଉ, ବଣ୍ଟିକି ଫୋନ କରିକି କହିଦେ ହେଲା, ସେ ନହେଲେ ତତେ ଖାଲିଟାରେ ଶୋଧିବ। ତାକୁ ସାଙ୍ଗେ ସାଙ୍ଗେ କହିଦେ ହେଲା। ହଉ ହଉ, ରଖେ।
ମୁଁ ଖାଇବି।
ଆଉ ଏବେ ତ ଆପଣମାନେ ଭିଡ଼ିଓରେ ଦେଖିଲେ କେମିତି ପ୍ରିୟଙ୍କା ସାଙ୍ଗରେ ଫ୍ରାଙ୍କ କଲ୍ ହେଇଥିଲା। ଏ କାହିଁ ଚିଲଉଛୁ? ପ୍ରିୟଙ୍କା ସାଙ୍ଗରେ କେମିତି ଫ୍ରାଙ୍କ କଲ୍ ହେଲା। ଆଉ ସିଏ ମାନେ କାଲିଠୁ ଦେଇ ଦେଇକି ଯାଇଥିଲା ହେଲମେଟଟା, ତାର ମନେ ନାହିଁ, ମନେ ଅଛି। ସିଏ ମାନେ ତାର ସିଏ ଡରି ଯାଉଛି। ମୁଁ ତାକୁ ଏମିତି କହିଲି ଯେ ସିଏ ପୁରା ଜାଣିପାରୁନି। ଆଉ ସେ କହୁଛି ନାଇଁ, ଜିଜୁ ରଖିଛନ୍ତି ତା ଉପରେ ବାନ୍ଧିକି, କିନ୍ତୁ ତଥାପି ବି ମୁଁ ତାକୁ ଯେମିତି ମନା କଲି, ସେ ତଥାପି ହଉନି, ସେଇଥିପାଇଁ ଜାଣିଲା। ଆଉ ତାକୁ ବଣ୍ଟି ରାଗ ହେଲା। ମୁଁ ତାକୁ ଆକ୍ଚୁଆଲି ଡାକିଥାନ୍ତି ଆଜି ଘରକୁ, ତାପରେ ଯାଇ କହିଥାନ୍ତି, କିନ୍ତୁ ସିଏ ଇଏ ମନା କଲେ, କହିଲେ ନାଇଁ ନାଇଁ, ବଣ୍ଟି ତାକୁ ରାଗ ହେଲାଣି, ତୁ କହିଦେ ତାକୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଫ୍ରାଙ୍କଟା? ଏଇଟା ମୋର ଫାଷ୍ଟ ଫ୍ରାଙ୍କ କଲ୍ ଥିଲା। ଆଉ ଆପଣମାନେ ଭିଡ଼ିଓରେ ପ୍ରିୟଙ୍କାକୁ ଦେଖିଛନ୍ତି ନା, ସେଇଥିପାଇଁ ପ୍ରିୟଙ୍କା ସାଙ୍ଗରେ ହିଁ ଫ୍ରାଙ୍କ କଲ୍ଟା କଲି। ଆଉ ଯେମିତି ହେଲେ ଜଣେଇବେ, କମେଣ୍ଟରେ ଜଣେଇବେ କି ଆଜିର ଫ୍ରାଙ୍କ କଲ୍ଟା, ମୋର ଫାଷ୍ଟ ଫ୍ରାଙ୍କ କଲ୍ଟା କେମିତି ଥିଲା।